ଫେକ୍ ସୋସିଆଲ ମିଡ଼ିଆରେ ଏସବୁ କଥା ପ୍ରସଙ୍ଗ ଆସୁଛି, ଏମିତି ଆସେ, ମୁଁ ଜାଣିଛି। ଏବଂ ଆଜି ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ଏ କଥା ମଧ୍ୟ ଆସୁଛି। ତାକୁ ଆମ ବିଭାଗ ତାଙ୍କୁ ଦେଖିବା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏ ଫେକ୍ ନ୍ୟୁଜ୍ ଆସୁଛି, ତାଙ୍କୁ ଧରିବା ପାଇଁ, ତାଙ୍କ ଉପରେ ଆକ୍ସନ ନେବା ପାଇଁ ଏସବୁ ପ୍ରୋସେସ୍ ଆରମ୍ଭ ହେଇଯାଇଛି। କିନ୍ତୁ ଗୋଟିଏ କଥା ହେଲା, ଯାହା ସରକାର ନିଷ୍ପତ୍ତି ନେବେ, ସରକାର ନିଜେ କହିବେ, ସେଥିରେ ଆମର ସ୍ପଷ୍ଟୀକରଣ କିଛି ନଥିବ କିମ୍ବା ଷ୍ଟେଟମେଣ୍ଟ ନଥିବ ଏବଂ ଆମେ ସଙ୍ଗେ ସଙ୍ଗେ ସେଟା ନ୍ୟୁଜ୍ ତ ବଦନାମ କରିବା ପାଇଁ କିଛି ଲୋକ ଆରମ୍ଭ କରିଦେଇଛନ୍ତି। ପିପୁଲ ସିଏମ୍, ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଏହାକୁ କିଭଳି ଭାବରେ ବଦନାମ କରିବା, ମୋହନ ମାଝୀଙ୍କୁ ବଦନାମ କରିବା, ଏ ଯୋଉ ଗୋଟିଏ ପ୍ରକାରର ଯୋଉ ଚକ୍ରାନ୍ତ ଚାଲିଛି, ସେ ଚକ୍ରାନ୍ତ ଲମ୍ବା ସମୟ ଧରିକି ଚାଲିବ ନାହିଁ। ଦୋଷୀ ଦଣ୍ଡ ବି ପାଇବେ ଏବଂ ଲୋକଙ୍କର ସେବା କରିବା ପାଇଁ, ଯେହେତୁ ନିଜ ଜୀବନକୁ ପଣ କରି ଆମେ ରାଜନୀତି କରୁଛୁ ଲୋକଙ୍କୁ ସେବା ଦେବା ପାଇଁ, ସେଥିରେ ଭୟ କରିବାର କିଛି ନାହିଁ।
ଛୋଡ଼ିଦେବେ।
ସିଏମ୍ ସାର୍ ଠିକ୍ କହିଲେ ଯେ ଏ ଯେଉଁ ଷଡ଼ଯନ୍ତ୍ର ସବୁ କରୁଛନ୍ତି, ତ ଏଇଟା ବେଶୀ ସମୟ ପର୍ଯ୍ୟନ୍ତ ଚାଲିକି ରହିବନି। ଆଉ ଯଦି ବିଜେପି ସରକାର ଯଦି ଭଲ କାମ କରିବ ନା, ସବୁ ଓଡ଼ିଶାବାସୀ ତାକୁ ସାଥ ଦେବେ। ଆଉ ଏକଥା ଠିକ୍ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ବିଜେପି ସରକାର ବିରୁଦ୍ଧରେ ଯେଉଁମାନେ ବି ଷଡ଼ଯନ୍ତ୍ର କରୁଛନ୍ତି, ତ ଏ ଷଡ଼ଯନ୍ତ୍ର ବେଶୀ ଦିନ ରହିବ ନାହିଁ।
କୁଆଡ଼େ ଅଗଷ୍ଟ 15 ତାରିଖରେ ବନ୍ଦ କରିଦେବେ। ଅଗଷ୍ଟ 15 ତାରିଖ ଯୋଜନା ବନ୍ଦ ହେଇଯିବ ବୋଲି କିଏ କହିଲା? କୋଉ ମାନ୍ୟବର ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହିଲେ, ଉପମୁଖ୍ୟମନ୍ତ୍ରୀ କହିଲେ, ନା କିଏ ସ୍ପୋକ୍ସ ପର୍ସନ କହିଲେ କି ସରକାରଙ୍କର? କେହି କହିନାହାନ୍ତି। ତାହେଲେ ଇଏ ଯୋଜନା ବନ୍ଦ ହେଇଯିବା ପାଇଁ କିଏ କହିଲା? ଇଏ
ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେ ଥରେ ହଗି ସାରିଲା ପରେ ସେ ଗୁହଟାକୁ ନେଇକି ଆଉଥରେ ଗାଣ୍ଡିରେ ପୁରେଇ ହେବନି। ତ ସେଇଭଳି ଥରେ ବିଜେପି ସରକାର ହେଇଯାଇଛି ମାନେ ତ ତାକୁ ତ କେହି ବଦଳାଇ ଦେଇପାରିବେନି। ତ ଯେଉଁମାନେ ସବୁ ଷଡ଼ଯନ୍ତ୍ର କରୁଛନ୍ତି, କିଛି ଷଡ଼ଯନ୍ତ୍ର ଫଷଡ଼ଯନ୍ତ୍ର କିଛି କରିବା କିଛି ଦରକାର ନାହିଁ। ଯେଭଳି ଭାବେ 24 ବର୍ଷ ବିଜେଡ଼ି ସରକାରକୁ ଶାସନରେ ବସେଇଥିଲ, ସେଇଭଳି ଭାବେ ବିଜେପି ସରକାରକୁ ବସେ ତ କିଛି ଅସୁବିଧା ନାହିଁ। ତାକୁ ବି 5 ବର୍ଷ ଛାଡ଼, ସିଏ ବି କିଛି ଶାସନ କରୁ, ସିଏ ବି କିଛି ଭଲ କାମ କରୁ। ଯଦି ସିଏ କିଛି ଭଲ କାମ ନ କରିଲା, ଯେଭଳି ଭାବେ ବିଜେଡ଼ି ସରକାରକୁ କାଢ଼ି ଦେଇକି ବିଜେପି ସରକାରକୁ ବସେଇଛନ୍ତି, ସେଇଭଳି ଭାବେ ବିଜେପି ସରକାରକୁ ହଟେଇ ଦେଇକି ଆଉ କାହାକୁ ବସେଇବେ ଗାଦିରେ ଯେ ସିଏ ଯେମିତି ଭଲ କାମ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।